ଏ ଯୋଉ ବୁଝିଲୁ କି ସରୁ, ମୁଇଁ ସୁଲଡାରୁ।
ହଁ। ସୋଲଡାରୁ କିଏ?
ରେ ବ୍ରାହ୍ମଣ ଘର ପୁଅ, ଆଉ କିଏ?
ବ୍ରାହ୍ମଣ ଘର।
ଆଉ
ତମକୁ ତ ମୁଇଁ ଗୁଛାତ ସାହିରେ ଦେଖିଥିଲି।
ତୁଇ ଦେଖିଥିବୁ ଆଉ ମୁଁ ଯୋଉ ହେମସୁରପଡା ଗୁଛାତ ସାହିରେ ବାହାଇଛି।
ହଁ, ହେଇଟା ଦେଖିଥିଲି ମୁଁ, ଠିକ କଥା କହିଛି ଆଉ।
କିରେ ସୁନ୍ଦରିଆ ଦେଖିନା ତ ମନ ଟାଣିଲା ହେଇପଡ଼ିଲେ ଆଉ।
ହଁ କି?
ଆଉ ଏଇଟା ଆପଣ ମାନଙ୍କୁ ଏଇ ଜୁହାର ହଉଛି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ହଉଛି।
ହଁ, ବୁଢୀ ଟିକେ ହେଇଥାଅ।
ଆଜ୍ଞା ଜୁହାର।
ବୁଢା ଟିକେ ହେଇଥାଅ।
ତମକୁ ଶୀତ ବୋଧ ପ୍ରବଳ।
ସେ ଆଉ କିଛି କହିପାରୁନାହାନ୍ତି ଆଉ।
ଆଉ କହିବେ କଣ ସଡୁରେ?
ଓରେ।
କେ ଆମ ପିତାଚରି ଗାଁରେ ବାଦ ଦଣ୍ଡ ହଉଛି।
ହଉଛି।
ଟିକେ ସାହାଯ୍ୟ କରିବୁ, ଢେଙ୍ଗୁରା ଦବା।
ମଲା ସବୁଦିନ କରୁଛି, ଆଜି କିଆ କରିବିନି?
ମୁଇଁ ଆସିବା କଥା ନୁହେଁ।
ଆଉ?
ମୋର ଯନ୍ତ୍ରପାତି ଖରାପ।
ଯନ୍ତ୍ର ଖରାପ।
ଗାଁ କମିଟି ଅନୁରୋଧ କ୍ରମେ, ଆମ ବିଷ୍ଣୁ ବାବୁଙ୍କ ଅନୁରୋଧ କ୍ରମେ ବୁଢା ହେଇକିରି ଟିକେ ହଲୁଛି।
ହଁ। ହଲୁଛି।
ଯଦି କଣ ଭବିଷ୍ୟତରେ ହେଲା, ଆପଣ ମାନେ ଟିକେ ସାହାଯ୍ୟ କରିବେ।
ହଁ, ଅସ୍ତି ପ୍ରସାଦ ଭାଇ
ହଉ, ତୁଇ ଠୋକୁ, ମୁଇଁ ଡାକୁଛି।
ହଁ, ତମେ ଡାକ, ମୁଁ ଠକିବି ଆଉ।
ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କିଲୋ ଘରେ କଣ ଲାଗିଛି? ତୁ ଏମିତି କଣ ହଉଛୁ କିଲୋ? କେ ଆଜି ଆମ ଗାଁରେ ପିତାଚରି ଗାଁରେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବାଦ ଦଣ୍ଡ।
ସରୁ କିଏ କିଏ?
ତାଳଚେର ସୋଲଡା।
ଆଉ କିଏ?
ଆମର ଅନୁଗୁଳର ହେମସୁରପଡା।
ହେମସୁରପଡା।
ଲାଷ୍ଟ ଅକ୍ଷର ତ ରାଜଚଟକ ପଡେ।
ସବୁ ତ ଟା ଟା ଆଉ।
ହଁ, ଏଣୁ ଆପଣ ମାନଙ୍କୁ ବିନୀତ ଅନୁରୋଧ, କୌଣସି ଭାଇ ମଦ୍ୟପାନ ସେବନ କରି ବିଶୃଙ୍ଖଳା କରିବନି।
ହଁ। ଆଉ ତାପରେ?
ଶାନ୍ତି ଶୃଙ୍ଖଳା ରକ୍ଷା କରିବ।
ତାପରେ?
ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବ।
ତାପରେ ପରେ?
ନାରୀ ଜାତିକୁ ବିଶେଷ କରିକି ସମ୍ମାନ ଦେବ।
ଆଉ ତାପରେ ପରେ?
ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବ।
ତାପରେ ପରେ?
ତାପରେ ତମ ଇଚ୍ଛା। ଶାନ୍ତି ଶୃଙ୍ଖଳା ରକ୍ଷା କରିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ବାଟ ଛାଡ଼ ଛାଡ଼ ସାହାନ୍ତେ, ବାଟ ଛାଡ଼ ଛାଡ଼ ସାହାନ୍ତେ।
ବାଟ ଛାଡ଼ ଛାଡ଼ ସାହନ୍ତେ, ଛୁଇଁଲେ ଛୁତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼ ସାହନ୍ତେ। ଏ ଗୁଲୁମା ବୁଲା ବୋଉ, ମୋ ଧନ ଟିକେ ଆଇଲୁ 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 ଆଇଲୁ। ଏ ଜିନିଷ ପତ୍ର କାଢିକି କରିଦେଇଛି, ଟିକେ ଭରି କରିଦବୁ, ଟିକେ ଭରି କରିଦବୁ, ଟିକେ ଭରି କରିଦବୁ। ଆଲୋ ଆଲୋ ଖାଲି ମା। ସମଲ ମଙ୍ଗଳ ତାଲ, ସମଲ ମଙ୍ଗଳ ସମଲ ମଙ୍ଗଳ ତାଲ, ସମଲ ମଙ୍ଗଳ। ବିଜୟ କରିବେ ସେ ପଞ୍ଚମଠା, କର ବ୍ୟବସ୍ଥା, କର ବ୍ୟବସ୍ଥା। ସଭାପତି ଆଜ୍ଞା ଅଛି ଏକା, କର ବ୍ୟବସ୍ଥା।
କିରା ଲାଗିଲା ନାନୀ?
ଦେଖି ଆଇଲୁ, ଦେଖି ଆଇଲୁ, ଏଇ ଗାଁରେ ଯୋଉ ପଟେ ଦେଖିବୁ ଖାଲି କଳା ପ୍ରେମୀ ଝିଅ, କଳା ପ୍ରେମୀ।
କଳା ପ୍ରେମୀ କହିଲେ କଣ କିଲୋ?
କିଲୋ କେତେ ଦର୍ଶକ ଲୋ, କ୍ୟାମେରାମ୍ୟାନ ବସି ଯାଇଛନ୍ତି।
ଦର୍ଶକ ନହେଲେ କେତେ ଗଜା ଗଜା ଭେଣ୍ଡିଆ ଇଏ ମା।
ରାଣ୍ଡି ଆଠକୁ ଝିଅ ଗାନ୍ଧାରୀ ତତେ ହେଥିପାଇଁ ଆଣିନଥିଲି ଆଜି।
ମୁଇଁ କିରା କରିବି ଭେଣ୍ଡିଆ ତୋତେ ଦେଖିଲେ ମନ ଲାଳ ହେଇଯାଉଛି।
ଏ ଝିଅ, ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ଆଇଲେ। ନହେଲେ ସବୁ ଲୋକ
ସାଉରେ
ପୁଣି କାଣା ଲାଗିଲା?
କିଏ ଜାଣିଲ?
ଯିବା କେତେ ସାହୁ ଶାନ୍ତ ବସିଛନ୍ତି।
ସତ କଥା ତ।
କହିକି ଚିତ୍ର ଶ୍ରାବଣୀ ଆଇଲେ ମାନ ସମ୍ମାନ।
ସତ କଥା।
ଚାଲି ଝଟି କରି।
ଚାଇଲୁ ଚାଇଲୁ। ଏଇଠା ଗୋ ସାହୁ ସାନ୍ତେ।
ଚିତ୍ରା ବଣିଲ।
ହଲୋ ଚିତ୍ରା।
ଖାଲି ସାହୁ ଶାନ୍ତ ନୁହେଲ।
ଆଉ
ଏ ମା, ମୋର କେତେ ମା ସାନ୍ତାଣିଆ ଦେଇ।
ଏ ହେ ବସି ଯଦି ଦେଖି ଆଇଲୁ ମୋ ଆଇ ଏ ମା ସୁଟର ପିନ୍ଧିନା ନାଚ ଦେଖି ଦଉଛନ୍ତି ଗୁଡ ହାତ ନ ଦେଇକି।
ଦେଖ ମୋ ଭାଉଜ କେତେ ଗୁରା ଦେଖ, କି କ୍ରିମିନ କରୁଛି କେଜାଣି।
ଇଏ ମା ନମସ୍କାର।
ଏ ନାନୀ।
ଆଲୋ।
ମା ସାନ୍ତାଣୀ ତ ସୁଭଦ୍ରା ଯୋଜନା ପାଇକି ଲକ୍ଷ୍ମୀ ପୂଜା ଦେଖୁଛନ୍ତି। ମୁଇଁ ସୁଭଦ୍ରା ଯୋଜନା ପାଇଲି ଯେ 5000 ପାଇଲି ଯେ ଖାଲି ଏକ ପାର୍କ ହିଙ୍ଗୁଳା ମନ୍ଦିର ଯାଇଥିଲା, କୁଆଡେ ଯାଇନି।
ଆଉ ଇଏ
ନାଇଁ, ଯାଇନି ସେଟା। ଏ ନାନୀ।
ହଲୋ।
ଗୋଟେ କଥାରେ ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ହଲୋ।
ନା, ଗୋଟିଏ ନାରୀ ଅନ୍ତର କଥା ଗୋଟେ ନାରୀ ମା ସାନ୍ତାଣୀ ମାନ କରିବେ ଲୋ।
ଗୋଟେ ନାରୀ ହିଁ ବୁଝିପାରେ। ମାନ କରିବେନି ଆଉ।
ଝଟି କରି।
ଆଉ ଏଇଠି ଗୋ ମା ସାନ୍ତାଣୀ।
ଏ ନାନୀ ଲୋ।
ହଲୋ।
ନା, ଖାଇଲି ପିଇଲି ଘରେ ଶୋଇଲି।
ସତ କଥା ତ।
ଯୋଉ ସୋଲଡାର ମୋ ଝିଅ ଚିନୁ ବାପା ତ ଘରେ ନାହାନ୍ତି।
ହଁ।
ନା, ମୁଁ ଶୋଇଛି, ପୁଣି କିଏ ଗୋଟେ ଡାକୁଛି ଲୋ।
କିଏ ଡାକୁଛି?
ଏ ନାନୀ।
ହଲୋ।
ଆଜିକାଲି ଗାର ଗାର ଗାର।
ଗାରେଇ ଦେବା। ଏ ଝିଅ କିଏ ସେ ଡାକୁଛି ଗାଁ ଦାଣ୍ଡରେ?
ଖାଇ ଦେଇଛି।
ଛାତି ଉଠୁଛି ପଡୁଛି ଶହେ ଶହେ।
ଭାଗ୍ୟ ଆଜି ମତେ ମନ୍ତ୍ର କାଳ କାଳ ଧରୁ ନାହିଁ।
ଏ ଝିଅ କିଏ ସେ ଡାକୁଛି ଗାଁ ଦାଣ୍ଡରେ? ଉଠୁଛି ପଡୁଛି ଶହେ ଶହେ। ରାତି 12 12:30 ବାଜିବ, ଅନ୍ତର କିଏ ବାଗ କହିବ। 12 12:30 ବାଜିବ, ଅନ୍ତର କିଏ ବାଗ କହିବ।
ଫୁଲ ରାଣୀ ଲୋ ଆସ ମୋର ଫୁଲ ରାଣୀ, ଆସ ଫୁଲ ଚମରି ଲୋ ଆସ ଫୁଲ ମୋର ରାଣୀ। ଭ୍ରମର ରାଜା ମୁଁ ତୁମର ରାଣୀ, ପ୍ରେମ ବାଇଆଣୀ, ଆସ କ୍ଷଣି ଆସ ପକ୍ଷଣୀ। ଅନ୍ୟ ଭ୍ରମର ଡରି ଗଲେଣି ସେ ଦେଖି ପୁଣି।
ଚତୁରେ ବାଣୀ
ଠକୁଇ କରୁଛ ମଠ ରାଣୀ ଝିଅ, ଠକୁଇ କରୁଛ ମଠ, ଆଉ ଠକ ଭଣ୍ଡ କରି ବହିର ପୀଠ, ଠକୁଇ ମଠ ଠକୁଇ ମଠ।
ମଠ